ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲ। ତାହେଲେ ଆଜି ଆସନ୍ତୁ ଜାଣିବା, ପଡୁଛି କି ଆପଣଙ୍କ ଉପରେ ଭୂତ ବାଧା, ଘର ଉପରେ ପଡୁଛି କି ଭୌତିକ ପ୍ରଭାବ, ତାହେଲେ ଏଥିରୁ ମୁକ୍ତି ପାଇଁ ରାମବାଣ ଉପାୟ। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ତା ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନ ଉପକାର ଆଣିଦେବ, ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତା ସହିତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଆମର ଏକ ୱେବସାଇଟ୍ ଅଛି ଯାହାର ନାଁ ମା ଯୋଗମାୟା .com ଏବଂ ତା ସହିତ ଆମର ଏକ ହିନ୍ଦୀ ଚ୍ୟାନେଲ ମଧ୍ୟ ଅଛି ଯାହାର ନାଁ ମା ଯୋଗମାୟା ଦେବୀ ଶକ୍ତି। ସେଠି ମଧ୍ୟ ଯାଆନ୍ତୁ, ଆପଣ ନୂଆ ନୂଆ ଭିଡ଼ିଓ ସବୁ ପାଇଯିବେ, ସେଠୁ ମଧ୍ୟ ଆପଣ ଡାଉନଲୋଡ କରିପାରିବେ। ଏବଂ ତା ସହିତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣଙ୍କର କୌଣସି ପ୍ରକାର ତାବିଜର ଆବଶ୍ୟକ ଥାଏ, ଯେମିତିକି ମହାଶକ୍ତିଶାଳୀ, ସର୍ବବିଜୟ, ସମୋହନ, ଉଚ୍ଚାଟନ, ବଶୀକରଣ ଆଦିର ତାବିଜର ଜରୁରତ ଥାଏ, ତାହେଲେ ଦିଆଯାଇଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରି ଆପଣ ଏହି ତାବିଜକୁ ମଧ୍ୟ ମଗେଇ ପାରିବେ। ଏବଂ ତା ସହିତ ଯଦି ଆପଣ ଏହି ମାନସିକ ଠାକୁରାଣୀ ମା ଯୋଗମାୟାଙ୍କର ଫଟୋ ପ୍ରତିମା ପ୍ରତିଷ୍ଠା, ସର୍ବଗ୍ରହ ବଶୀକରଣ, ନିର୍ଗୁଣୀ ମଦାଙ୍ଗର ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ଗୃହ ଶୁଦ୍ଧି, ଗ୍ରହ ଶୁଦ୍ଧି, ଦେବୀ ଶକ୍ତିରେ ଗୃହର କିରଣ, ଘରେ ହୋମ ଯଜ୍ଞ ଦ୍ୱାରା ଏସବୁ ଯଦି କରିବା ପାଇଁ ଚାହୁଁଥାନ୍ତି, ଆମ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି, ତେବେ ଦିଆଯାଇଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ଆମ ଦ୍ୱାରା ଏସବୁ କରାଯାଇ ଭକ୍ତମାନେ ଅନେକ ସଫଳ ପାଇପାରିଛନ୍ତି। ଆପଣ ବି ଘରେ ମାଙ୍କୁ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଭୂତ ବାଧା ପଡୁଛି କି ଆପଣଙ୍କ ଉପରେ, ଘର ଉପରେ ପଡୁଛି କି ଭୌତିକ ପ୍ରଭାବ, ତାହେଲେ ଏଥିରୁ କେମିତି ମୁକ୍ତି ପାଇପାରିବେ, ଆସନ୍ତୁ ସେଇ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଲୁହା ତାର ବା ଆଲୁମିନିୟମ ତାର ବା ତମ୍ବା ତାର, ଏଥିରେ କରେଣ୍ଟ ପ୍ରବାହିତ ହୋଇଥାଏ, କିନ୍ତୁ ସେ କରେଣ୍ଟର କୌଣସି ରୂପ ନଥାଏ କି ଗନ୍ଧ ନଥାଏ କି ରସ ନଥାଏ। ତାରରେ ବିଦ୍ୟୁତ ରହିବା ଭଳି କୌଣସି ଚିହ୍ନ ନଥାଏ। କେବଳ ସ୍ପର୍ଶ ଦ୍ୱାରା ଝଟକା ଲାଗିଲେ ବ୍ୟକ୍ତି ଅନୁଭବ କରେ ଯେ ବିଦ୍ୟୁତରେ କେତେ ଶକ୍ତି ଅଛି। ଏହି ବିଦ୍ୟୁତ ସ୍ପର୍ଶ ଦ୍ୱାରା ପ୍ରାଣ ମଧ୍ୟ ଚାଲିଯାଇପାରେ। ଠିକ ଏହି ସ୍ଥିତି ଭୂତ, ପ୍ରେତ, ଜିନ୍, ପିଶାଚ ଆଦିର ସ୍ପର୍ଶ ଦ୍ୱାରା ହିଁ ବ୍ୟକ୍ତିର ଅନେକ କ୍ଷତି, ଏମିତିକି ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ହୋଇଥାଏ। ପବନରେ ଯେପରି କୌଣସି ରୂପ ନଥାଏ କିନ୍ତୁ ତାର ଅସ୍ତିତ୍ୱ ଅଛି, ସେମିତି ଭୂତ ପ୍ରେତ ଆଦିକୁ ବିଶ୍ୱାସ ନ କଲେ ମଧ୍ୟ ତାଙ୍କର ଅସ୍ତିତ୍ୱ ଅଛି। ଭୂତ ପ୍ରେତଙ୍କର ଅସ୍ତିତ୍ୱ ଏ ପୃଥିବୀର ସବୁ ପ୍ରାନ୍ତରେ ଅଛି, ସବୁ ଭାଗରେ ଅଛି। ଆପଣଙ୍କ ଜାଣିବାରେ ଏପରି ଅନେକ ଲୋକ ନିଶ୍ଚିତ ଆପଣଙ୍କୁ ମିଳିଯିବେ ଯେଉଁମାନେ କୌଣସି ନା କୌଣସି ଭୂତ ପ୍ରେତ ବାଧାର ଶିକାର ହୋଇଥିବେ। ଅନେକ ଘର ଓ ଅନେକ ପରିବାର ଭୂତ ପ୍ରେତ ବାଧା ଦ୍ୱାରା ନଷ୍ଟଭ୍ରଷ୍ଟ ହୋଇଯାଇଥିବା ଦୃଷ୍ଟାନ୍ତ ମଧ୍ୟ ରହିଛି। କୌଣସି କୋଠା ଘର କିମ୍ବା ଚାଳ ଘର ଭୂତ ପ୍ରେତ ଦ୍ୱାରା ଆକ୍ରାନ୍ତ ହୋଇ ନଷ୍ଟ ହୋଇଯାଇଛି। ଭୂତ ପ୍ରେତ ବାଧା ଦ୍ୱାରା ଘରର ଅନେକ ସଦସ୍ୟ ରୋଗର ଶିକାର ହୋଇଛନ୍ତି। ଘରର ସିରି ତୁଟି ଯାଇଛି। ଅର୍ଥର ଯୋଗାଡ଼ କରୁଥିବା ବ୍ୟକ୍ତି ଅକାମୀ ହୋଇଯାଇଛି। ପଶୁମାନେ ନଷ୍ଟ ହୋଇଯାଇଛନ୍ତି। ଅନ୍ୟାୟସରେ ଅଗ୍ନି ଲାଗିଯାଇଛି। ଘରେ ମଳମୂତ୍ର ପଡୁଥିବାର ଦେଖାଯାଉଛି। ରାତ୍ରିରେ ଭୟାନକ ଶବ୍ଦ ଶୁଭୁଛି। ଏପରି ଘଟଣା କେବଳ କୌଣସି ଅତୃପ୍ତ ଆତ୍ମାର କାର୍ଯ୍ୟକଳାପ ବୋଲି ଜଣାଯାଇଥାଏ ବା କୌଣସି ପୂର୍ବପୁରୁଷଙ୍କର ଅତୃପ୍ତ ଆତ୍ମାର କାର୍ଯ୍ୟକଳାପ ବୋଲି ମଧ୍ୟ ଜଣାଯାଇଥାଏ। ସମୟ ସମୟରେ ଏହି ଅତୃପ୍ତ ପ୍ରେତମାନେ ଘରର ନବବିବାହିତା ବଧୂ ଉପରେ ମଧ୍ୟ ଆକ୍ରମଣ କରିଥାନ୍ତି ଏବଂ ସେହି ନବବିବାହିତା ବଧୂ ପ୍ରେତାତ୍ମା ଦ୍ୱାରା ପରିଚାଳିତ ହୋଇ ସେଇ ଲୋକର, ସେ ପୂର୍ବଜ ହୁଅନ୍ତୁ କିମ୍ବା ଯୋଉ ଲୋକର ଆତ୍ମା ଆପଣଙ୍କୁ ହଇରାଣ ହରକତ କରୁଛି, ସେଇ ଆତ୍ମାର ଅତୃପ୍ତ ଇତିହାସ ଏବଂ ଅନେକ ଗୋପନ କଥା ମଧ୍ୟ ପ୍ରକାଶ କରିଥାଏ। ଦେଖାଯାଇଛି କେତେକ ବ୍ୟକ୍ତି ପ୍ରେତାତ୍ମାଙ୍କର ପ୍ରତିଶୋଧ ସହି ନପାରି ସ୍ଥାନ ତ୍ୟାଗ କରି ଅନ୍ୟତ୍ର ରହିଛନ୍ତି।
କେତେକ ନିଜର ପିତୃପୁରୁଷଙ୍କର ଅତୃପ୍ତ ଇଚ୍ଛାକୁ ସନ୍ତୁଷ୍ଟ କରିବା ପାଇଁ ଶ୍ରାଦ୍ଧ, ବ୍ରାହ୍ମଣ ଭୋଜନ, ଘରେ ହୋମଯଜ୍ଞ ଆଦି କରାଉଛନ୍ତି। ଆତ୍ମହତ୍ୟା ଦ୍ୱାରା ବା କାହାରି ଦ୍ୱାରା ହତ୍ୟା କରାଯାଇଥିବା ବ୍ୟକ୍ତିର ଆତ୍ମା ଭୟଙ୍କର ଓ ଦୁଷ୍ଟ ପ୍ରେତାତ୍ମା ହୋଇଥାଏ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେଇ ଭୂତ ବାଧାରୁ ଆମେ କେମିତି ମୁକ୍ତି ପାଇପାରିବା ଏବଂ ନିଜର ଘରକୁ ମଧ୍ୟ ମୁକ୍ତି କରିପାରିବା। ପ୍ରଥମ ଉପାୟ, କଞ୍ଚା ପଥର କୋଇଲା 7 ଖଣ୍ଡ, ଗୋଟିଏ କଞ୍ଚା ଅଣ୍ଡା, ଅଳ୍ପ ଅରୁଆ ଚାଉଳ, ହାଲୁଆ 2 ଖଣ୍ଡ ଯାହାକି ସୁଜି ଦ୍ୱାରା ତିଆରି ହେଇଥିବ, ଅଶ୍ୱତ୍ଥ ଗଛର ଡାଳ ଖଣ୍ଡେ, ଗୋଟିଏ ନୂଆ ବଢା ଯୋଉ ମାଟି ପାତ୍ର ତାକୁ ଆଣିବେ ଏବଂ ସେଇ ମାଟି ପାତ୍ରରେ ହାଲୁଆ ରଖିଦବ। ତାପରେ କୋଇଲା ରଖିଦବ। କୋଇଲାକୁ ହାଲୁଆ ଚାରି ପାଖରେ ଗୋଲାକାରରେ ରଖିବ ଏବଂ ସେଇ ହାଲୁଆ ଉପରେ ଅରୁଆ ଚାଉଳ ରଖିଦବ। ଏହି ମାଟି ପାତ୍ରକୁ ପ୍ରେତଗ୍ରସ୍ତ ରୋଗୀ ଉପରେ 7 ଥର ବୁଲେଇ ଆଣିବ। ଉକ୍ତ ଦ୍ରବ୍ୟ ସହ ଅଣ୍ଡା ଓ ଅଶ୍ୱତ୍ଥ ପତ୍ର ଡାଳକୁ ନେଇ କୌଣସି ଚାରିଛକି ଜାଗା ଉପରେ ପାତ୍ରରେ ଥିବା ଦ୍ରବ୍ୟ ସହ ମାଟି ପାତ୍ରକୁ ଓଲଟେଇ ରଖିଦବ। ତାପରେ କଞ୍ଚା ଅଣ୍ଡାକୁ ମାଟି ପାତ୍ର ଉପରେ ପିଟି ଭାଙ୍ଗିଦବ। ସେଇ ପାତ୍ର ଚାରିପାଖରେ ଢାଳିଦବ। ମାଟି ପାତ୍ର ଉପରେ ଅଶ୍ୱତ୍ଥ ଡାଳ ରଖିଦେଇ ପଛକୁ ନ ଚାହିଁ ଘରକୁ ଫେରି ଆସିବ। ଦେଖିବ ଭୌତିକ ବାଧାରୁ ନିଶ୍ଚିତ ଭାବରେ ସୁରକ୍ଷା ମିଳିବ। ଆଉ ଗୋଟେ ଉପାୟ, ରବିବାର ଦିନ ସ୍ନାନାଦି ପରେ ପବିତ୍ର ହୋଇ ତୁଳସୀ ପତ୍ର 8 ଗୋଟି, କଳା ମରିଚ ଯୋଉଟାକୁ ଆମେ ଗୋଲମରିଚ ମଧ୍ୟ କହିଥାଏ, ସେଇ ଗୋଲମରିଚ 8 ଗୋଟି ସହ ସହଦେବୀର ଚେର ତାକୁ ଆଣିବ। କଳା ନୂଆ କପଡ଼ା ସାହାଯ୍ୟରେ ଉକ୍ତ ଦ୍ରବ୍ୟକୁ ରଖି ଏକ ଛୋଟ ପୁଟୁଳି ଭଳି ବାନ୍ଧିବ। ତାକୁ ରୋଗୀ ଗଳାରେ ଯଦି ଆପଣ ପିନ୍ଧାଇ ଦେବେ, ନିଶ୍ଚିତ ଭାବରେ ପ୍ରେତବାଧା ଦୂର ହୋଇଯିବ। ଏଥର ଆସନ୍ତୁ ଜାଣିବା ଆଉ ଗୋଟିଏ ଉପାୟ। ଶ୍ଵେତ ଗୁଞ୍ଜା, ଯାହାକୁ କହନ୍ତି ଶ୍ଵେତ କାଇଁଚ, ଧଳା କାଇଁଚ, ତାର ଚେରକୁ କଳା ସୂତା ସାହାଯ୍ୟରେ ହାର ପରି ଗୁନ୍ଥି ରୋଗୀ ଗଳାରେ ପିନ୍ଧାଇଲେ ଭୂତ ପ୍ରେତ ବାଧା ଦୂର ହୋଇଥାଏ। ଆସନ୍ତୁ ଜାଣିବା ଆଉ ଗୋଟିଏ ଉପାୟ। କଳା ଦୁଦୁରା ଚେର ସେଇ ଧଳା କାଇଁଚର ଚେର ସହ ତୁଳସୀ ପତ୍ର 8 ଗୋଟି ମିଶାଇ କପଡ଼ା ସାହାଯ୍ୟରେ ଛୋଟ ଏକ ପୁଟୁଳି ଭଳି ତିଆରି କରିବ। ତାକୁ ପ୍ରେତଗ୍ରସ୍ତ ରୋଗୀକୁ ପିନ୍ଧାଇଲେ ଭୂତ ପ୍ରେତ ବାଧା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଥାଏ। ଏଥର ଆସନ୍ତୁ ଜାଣିବା ସେଇ ଭୂତ ପ୍ରେତ ଅତୃପ୍ତ ଆତ୍ମା ଦୂରୀକରଣ ପାଇଁ ଏକ ମନ୍ତ୍ର ଚିକିତ୍ସା। ମନ୍ତ୍ର ହେଲା ଓମ୍ ହ୍ରିଂ ଅ ସି ଆ ଉ ସା ସର୍ବଦୁଷ୍ଟାନଂ ସ୍ତମ୍ଭୟ ସ୍ତମ୍ଭୟ ମୋହୟ ମୋହୟ ଅନ୍ଧୟ ଅନ୍ଧୟ ମୁକବତ୍କାରୟ କୁରୁ କୁରୁ ହ୍ରିଂ ଦୁଷ୍ଟାନଂ ଠହ ଠହ ଠହ। ଆଉ ଥରେ କହି ରଖୁଛି, ଓମ୍ ହ୍ରିଂ ଅ ସି ଆ ଉ ସା ସର୍ବଦୁଷ୍ଟାନଂ ସ୍ତମ୍ଭୟ ସ୍ତମ୍ଭୟ ମୋହୟ ମୋହୟ ଅନ୍ଧୟ ଅନ୍ଧୟ ମୁକବତ୍କାରୟ କୁରୁ କୁରୁ ହ୍ରିଂ ଦୁଷ୍ଟାନଂ ଠହ ଠହ ଠହ। କଣ କରିବେ ନା, ଏହି ମନ୍ତ୍ରରେ ଦୁଇଟି ଉପଯୋଗିତା ଅଛି। ପ୍ରଥମ ଉପଯୋଗରେ ଶତ୍ରୁ ସହ ଯଦି ଆପଣ ମୁକାବିଲା କରିବାକୁ ଚାହୁଁଛନ୍ତି, ତାହେଲେ ଉକ୍ତ ମନ୍ତ୍ରକୁ ବା ଏହି ମନ୍ତ୍ରକୁ ନିଜ ହାତ ମୁଠା ବନ୍ଦ କରି 108 ଥର ଜପ କରିବ ଏବଂ ମନ୍ତ୍ର ମଧ୍ୟରେ ଥିବା ଦୁଷ୍ଟାନ ସ୍ଥାନରେ ଶତ୍ରୁର ନାମ ଉଚ୍ଚାରଣ କରିବେ। ଦୁଷ୍ଟାନ ସ୍ଥାନରେ ଶତ୍ରୁର ନାମ ଉଚ୍ଚାରଣ କରିବେ। ଭୂତପ୍ରେତ ଦୂର କରିବାକୁ ହେଲେ ଭୂତାଦିକ ବୋଲି ଉଚ୍ଚାରଣ କରିବେ। ଯଦି ଆପଣଙ୍କୁ ଭୂତପ୍ରେତ ଦୂର କରିବାକୁ ଥାଏ, ତାହେଲେ ସେହି ସ୍ଥାନରେ ଆପଣ ଭୂତାଦିକ ବୋଲି ଉଚ୍ଚାରଣ କରିବେ। ଯଦି କୌଣସି ବାଳକ, ସ୍ତ୍ରୀ କିମ୍ବା କୌଣସି ପ୍ରେତବାଧା ଅଦୃଶ୍ୟ ଭାବରେ ହୋଇଥିବ, ଏହି ମନ୍ତ୍ରକୁ ନିଜ ହାତ ମୁଠା ବନ୍ଦ କରି 108 ଥର ମନ୍ତ୍ର ପଢି ଆପଣ ତାକୁ ଝାଡ଼ିଦେବେ। ସକାଳ ସନ୍ଧ୍ୟାରେ 2 ଥର ଲେଖାଏଁ ଝାଡ଼ିବେ। ଏହି ପ୍ରକ୍ରିୟା 3 ଦିନ କଲେ ସମସ୍ତ ଭୂତ ପ୍ରେତ ଦୋଷ ନିଶ୍ଚିତ ଭାବରେ ଦୂର ହୋଇଯିବ। ଫ୍ରେଣ୍ଡସ୍, ଆଜି ତ ଆପଣ ଜାଣିଲେ ପଡୁଛି କି ଆପଣଙ୍କ ଉପରେ ଭୂତ ବାଧା ପଡୁଛି କି ଘର ଉପରେ ଭୌତିକ ପ୍ରଭାବ, ତାହେଲେ କରନ୍ତୁ ଏହି ଉପାୟ, ନିଶ୍ଚିତ ଭାବରେ ଦୂର ହୋଇଯିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।